ନମସ୍କାର। ଆଜି ପବିତ୍ର ରାକ୍ଷୀ ପୂର୍ଣ୍ଣିମା ଅବସରରେ ସ୍ୱାଗତ ଜଣାଇ ଆରମ୍ଭ କରୁଛୁ ଆମର କାର୍ଯ୍ୟକ୍ରମ ରକ୍ଷାବନ୍ଧନ। ଆଜି ଏହି ପବିତ୍ର ଶ୍ରାବଣ ମାସର ଗହ୍ମା ପୁନେଇ ବା ଗହ୍ମା ପର୍ବକୁ ରାକ୍ଷୀ ପୂର୍ଣ୍ଣିମା ଭାବରେ ପାଳନ କରିଥାଉ। ଏହି ପର୍ବ ମୁଖ୍ୟତଃ ହଳଧର ବଳରାମଙ୍କ ଜନ୍ମୋତ୍ସବ ପାଳନ କରିବା ପାଇଁ ସୃଷ୍ଟି ହୋଇଥିବାର ଜଣାଯାଏ। ଅକ୍ଷୟ ତୃତୀୟାଠାରୁ ଚାଷୀ ଭାଇମାନେ ବିଲରେ ଧାନ ବୁଣା ଆରମ୍ଭ କରି ଜ୍ୟେଷ୍ଠ ମାସ ଶେଷ ସୁଦ୍ଧା ପରିସମାପ୍ତି କରି ବିଶ୍ରାମ ନିଅନ୍ତି ରଜ ପର୍ବରେ। ତାପରେ ଆସେ ରାକ୍ଷୀ ପୂର୍ଣ୍ଣିମା। ଏହି ଦିନରେ ବଳଦେବଙ୍କର ଆୟୁଧ ହଳ ଲଙ୍ଗଳ ସହିତ ଅନ୍ୟାନ୍ୟ ଚାଷ ଉପକରଣ ଓ ବଳଦକୁ ମଧ୍ୟ ଘରେ ଘରେ ପୂଜା କରାଯାଏ। ଶ୍ରୀମନ୍ଦିର ସମ୍ମୁଖରେ ବଳଦେବଙ୍କ କଳସ ସ୍ଥାପନ କରି ଷଷ୍ଠୀ ଦେବୀ, ମାର୍କଣ୍ଡ, ବଳିବ୍ୟାସ, ହନୁମାନ, ବିଭୀଷଣ ଓ ପରଶୁରାମ ପ୍ରଭୃତିଙ୍କୁ ପୂଜା କରାଯାଏ। ତେଣୁ ଏହି ଦିନର ମହତ୍ତ୍ୱ ଅପାର। ଏହି ରାକ୍ଷୀ ପୂର୍ଣ୍ଣିମା ଦିନ ପ୍ରଥମେ ଉତ୍ତର ଓ ପଶ୍ଚିମ ଭାରତରେ ଭଉଣୀମାନେ ଭାଇମାନଙ୍କୁ ବନ୍ଦାପନା କରି ତାଙ୍କ ହାତରେ ରାକ୍ଷୀ ବାନ୍ଧି ଦିଅନ୍ତି। ଏବେ ଏହି ପର୍ବ ସାରା ଭାରତରେ ବିଭିନ୍ନ ଅଞ୍ଚଳରେ ପାଳିତ ହେଉଅଛି। ଆମ ଓଡ଼ିଶାରେ ମଧ୍ୟ ଭଉଣୀମାନେ ଭାଇମାନଙ୍କୁ ରାକ୍ଷୀ ବାନ୍ଧି ରକ୍ଷା କରିବାର ବଚନ ନିଅନ୍ତି। ତେଣୁ ଭାଇ ଆଉ ଭଉଣୀର ଏହା ଏକ ପବିତ୍ର ବନ୍ଧନ। ଜାଣିଛନ୍ତି, ଆମ ଓଡ଼ିଶାର ପଶ୍ଚିମାଞ୍ଚଳରେ ଭାଇମାନଙ୍କ ପାଇଁ ଭାଇ ଜଉନ୍ତିଆ ନାମକ ଏକ ବ୍ରତ ପାଳନ କରାଯାଏ। କିନ୍ତୁ ଏହା ଆଶ୍ୱିନ ମାସ ଶୁକ୍ଳପକ୍ଷ ଅଷ୍ଟମୀ ତିଥି ଦିନ ପାଳନ କରାଯାଏ। ରାକ୍ଷୀବନ୍ଧନ ବା ରକ୍ଷାବନ୍ଧନ ସ୍ନେହ, ପ୍ରେମ, ଶ୍ରଦ୍ଧା ଓ ସମ୍ପ୍ରତିର ପର୍ବ। ଏହା କ୍ରମେ ଆମର ଜାତୀୟ ପର୍ବରେ ପରିଣତ ହେଲାଣି। ମିଠା ନେଇ ଭଉଣୀମାନେ ଭାଇମାନଙ୍କ ହାତରେ ରାକ୍ଷୀ ବାନ୍ଧିବାର ପରମ୍ପରା ଆଜି ବ୍ୟାପି ଯାଇଛି ସହରଠାରୁ ଗ୍ରାମ ପର୍ଯ୍ୟନ୍ତ।
त्वमेव माता च पिता त्वमेव, त्वमेव बन्धु च सखा त्वमेव, त्वमेव विद्या द्रविणं त्वमेव, त्वमेव सर्वं मम देव देव।
ଏହି ରାକ୍ଷୀ ପୂର୍ଣ୍ଣିମା ସମ୍ପର୍କରେ ବହୁ ପୌରାଣିକ କିମ୍ବଦନ୍ତୀ ଶୁଣିବାକୁ ମିଳେ। ପୁରାଣରେ ଯୁଧିଷ୍ଠିର ଶ୍ରୀକୃଷ୍ଣଙ୍କୁ ରକ୍ଷାବନ୍ଧନର ବିଧାନ ଓ ଉଦ୍ଦେଶ୍ୟ ବୁଝେଇବାକୁ କହିବାରେ ଶ୍ରୀକୃଷ୍ଣ କହିଲେ, ପୂର୍ବକାଳରେ 12 ବର୍ଷ ପର୍ଯ୍ୟନ୍ତ ଦେବତା ଆଉ ଅସୁରମାନଙ୍କ ମଧ୍ୟରେ ଯୁଦ୍ଧ ହୋଇଥିଲା ଏବଂ ଦେବତାମାନଙ୍କ ସହ ଇନ୍ଦ୍ରଙ୍କୁ ମଧ୍ୟ ପରାସ୍ତ କରିଥିଲେ। ତେଣୁ ଇନ୍ଦ୍ର ବ୍ରହ୍ମାଙ୍କ ଅନୁମତି ନେଇ ତାଙ୍କର ପ୍ରଧାନ ଶତ୍ରୁ ବୃତାସୁର ସହ ଯୁଦ୍ଧ କରିବାକୁ ବାହାରିବା ବେଳେ ଇନ୍ଦ୍ରାଣୀ ଏହି ଶ୍ରାବଣ ମାସର ପୁନେଇ ଦିନ ତାଙ୍କ ଦକ୍ଷିଣ ହସ୍ତରେ ରାକ୍ଷୀ ବାନ୍ଧି ଦେଇଥିଲେ। ଫଳରେ ଇନ୍ଦ୍ର ଜୟଲାଭ କରିଥିଲେ। ତେଣୁ ଶ୍ରାବଣ ମାସର ପୂର୍ଣ୍ଣିମା ଦିନ ଏହି ପର୍ବ ପାଳନ କରାଯାଏ।
ତୁମରି ଦୟାରୁ ସବୁ ମୁଁ ପାଇଛି, କିଅବା ମାଗିବି ଆଉ, କିଅବା ମାଗିବି ଆଉ। ତୁମରି ଦୟାରୁ ସବୁ ମୁଁ ପାଇଛି, କିଅବା ମାଗିବି ଆଉ, କିଅବା ମାଗିବି ଆଉ। ଜିଇଥିବା ଯାଏ ହାତେ ଶଙ୍ଖା ଚୁଡ଼ି, ଜିଇଥିବା ଯାଏ ହାତେ ଶଙ୍ଖା ଚୁଡ଼ି, ସୀମନ୍ତେ ସିନ୍ଦୁର ଥାଉ, ସୀମନ୍ତେ ସିନ୍ଦୁର ଥାଉ। ତୁମରି ଦୟାରୁ ସବୁ ମୁଁ ପାଇଛି। ପୁଣ୍ୟ କରିଛ ମୋ ନାରୀ ଜନମ, ପାଇଛି ମୁଁ ସୁନା ବର। ଗାଉଛି ଆଜି ମୁଁ ଧୋରି ବାଇଆ, ପୂରିଛି କୋଳ ମୋହର। ପୁଣ୍ୟ କରିଛ ମୋ ନାରୀ ଜନମ, ପାଇଛି ମୁଁ ସୁନା ବର। ଗାଉଛି ଆଜି ମୁଁ ଧୋରି ବାଇଆ, ପୂରିଛି କୋଳ ମୋହର। ତୁମେ ବରସି ଦେଇଛ ମହୁ, ମୋ ଜୀବନେ ଭରିଛ କୁହୁ। ବରସି ଦେଇଛ ମହୁ, ମୋ ଜୀବନେ ଭରିଛ କୁହୁ। ଜିଇଥିବା ଯାଏ ତୁମ କରୁଣାର, ଜିଇଥିବା ଯାଏ ତୁମ କରୁଣାର ଝରା ଫୁଲ ଝରୁଥାଉ, ଝରା ଫୁଲ ଝରୁଥାଉ। ତୁମରି ଦୟାରୁ ସବୁ ମୁଁ ପାଇଛି।
ଇତିହାସରେ ମଧ୍ୟ ରକ୍ଷାବନ୍ଧନର ମହତ୍ତ୍ୱ ସମ୍ବନ୍ଧରେ ପ୍ରମାଣ ଅଛି। ଚିତ୍ତୋରଗଡ଼ର ମହାରାଣୀ କର୍ମାବତୀ ଶତ୍ରୁମାନଙ୍କଠାରୁ ନିଜ ରାଜ୍ୟର ସୁରକ୍ଷା ନିମନ୍ତେ ମୋଗଲ ସମ୍ରାଟ ହୁମାୟୁନଙ୍କୁ ରାକ୍ଷୀ ପଠାଇଥିଲେ। ହୁମାୟୁନ ତାଙ୍କୁ ଭଉଣୀ ସ୍ୱୀକାର କରି ମହାରାଣୀ କର୍ମାବତୀଙ୍କ ରାଜ୍ୟର ସୁରକ୍ଷା ନିମନ୍ତେ ନିଜର ସୈନ୍ୟବଳ ପଠାଇଥିଲେ। ତେଣୁ ରାକ୍ଷୀ ରକ୍ଷା କବଚ ସହ ସମାନ ଅଟେ।
କହଲୋ ମନ୍ଦାର, କି ଭାଗ୍ୟ ଆଜି ତୋହର? କହଲୋ ମନ୍ଦାର, କି ଭାଗ୍ୟ ଆଜି ତୋହର? ଏତେ ଫୁଲ ଥାଉ ଥାଉ, ଏତେ ଫୁଲ ଥାଉ ଥାଉ, ତୁ ହୋଇଗଲୁ ମା ଗଳାର ହାର। କହଲୋ ମନ୍ଦାର, କି ଭାଗ୍ୟ ଆଜି ତୋହର? କହଲୋ ମନ୍ଦାର। କେଉଁ ଜନମରେ କି ପୁଣ୍ୟ କରିଥିଲୁ, ଏ ଜନମେ ଫୁଲ ହୋଇ ସେବାରେ ଲାଗିଲୁ। କେଉଁ ଜନମରେ କି ପୁଣ୍ୟ କରିଥିଲୁ, ଏ ଜନମେ ଫୁଲ ହୋଇ ସେବାରେ ଲାଗିଲୁ। ଧନ୍ୟ ଧନ୍ୟ ଲୋ ଜୀବନ ତୋର। କହଲୋ ମନ୍ଦାର, କି ଭାଗ୍ୟ ଆଜି ତୋହର? କହଲୋ ମନ୍ଦାର। ମୁଁ ପାପିଟି, ମୋ ଭାଗ୍ୟରେ ତ ନାହିଁ, କହିବୁ ଲୋ ମାଗେ ମୋ ଦୁଃଖ ଯାଇ। ମୁଁ ପାପିଟି, ମୋ ଭାଗ୍ୟରେ ତ ନାହିଁ, କହିବୁ ଲୋ ମାଗେ ମୋ ଦୁଃଖ ଯାଇ। ତା ଛଡ଼ା ଆଉ କିଏ ଅଛି ମୋହର? କହଲୋ ମନ୍ଦାର, କି ଭାଗ୍ୟ ତୋହର? କହଲୋ ମନ୍ଦାର, କି ଭାଗ୍ୟ ଆଜି ତୋହର? ଏତେ ଫୁଲ ଥାଉ ଥାଉ, ଏତେ ଫୁଲ ଥାଉ ଥାଉ, ତୁ ହୋଇଗଲୁ ମା ଗଳାର ହାର। କହଲୋ ମନ୍ଦାର, କି ଭାଗ୍ୟ ଆଜି ତୋହର? କହଲୋ ମନ୍ଦାର।
ଦ୍ୱାପର ଯୁଗରେ ପ୍ରଭୁ ବଳରାମ ମାୟାବୀ ଅସୁର ସହିତ ଯୁଦ୍ଧ କରୁଥିବା ବେଳେ ଏହି ଶ୍ରାବଣ ମାସର ପୁନେଇ ଦିନ ସମସ୍ତେ ଜାତି ଧର୍ମ ନିର୍ବିଶେଷରେ ପଇତା ପକେଇ ନିଜର ଜୀବନ ରକ୍ଷା କରିଥିଲେ। ସେଥିପାଇଁ ଓଡ଼ିଶାର କେତେକ ଅଞ୍ଚଳରେ ବ୍ରାହ୍ମଣମାନେ ଘରେ ଘରେ ଯାଇ ରାକ୍ଷୀ ବାନ୍ଧି କାନ୍ଧରେ ପଇତା ପକେଇବାର ପରମ୍ପରା ରହିଛି।
ଭାରତୀୟ ପରମ୍ପରା ଅନୁଯାୟୀ ଯାହା ହାତରେ ରାକ୍ଷୀ ବନ୍ଧାଯାଏ, ତାଙ୍କୁ ଏକ ପବିତ୍ର ସ୍ଥାନରେ ବସାଇ ଜଳକୁମ୍ଭ ପୂଜା କରି ବନ୍ଦାପନା କରି ରାକ୍ଷୀ ବାନ୍ଧି ଦିଆଯାଏ। ତେଣୁ ରାକ୍ଷୀ ପୂର୍ଣ୍ଣିମାର ମାସକ ପୂର୍ବରୁ ସବୁଠି ଖୋଲିଯାଏ ସୁନ୍ଦର ସୁନ୍ଦର ରାକ୍ଷୀର ଦୋକାନ। ସମସ୍ତଙ୍କର ଅପେକ୍ଷା ଥାଏ ଏହି ପବିତ୍ର ପୁଣ୍ୟ ଦିନକୁ। ଆସନ୍ତୁ ନା ବର୍ତ୍ତମାନ ଏହି ପର୍ବକୁ ଖୁସିରେ ପାଳନ କରି ଏହି ସୃଷ୍ଟିକୁ ମଧୁମୟ, ସୁଧାମୟ ଓ ଅମୃତମୟ କରିବା। ନମସ୍କାର,